ଓଡ଼ିଶାରେ 2000ରୁ 2024 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସରକାର ହେଇଛନ୍ତି, 2000 2009 ବିଜେପି ବିଜେଡ଼ି ସରକାର ହେଇଥିଲେ ଏବଂ 24 ପର୍ଯ୍ୟନ୍ତ ବିଜେଡ଼ି ସରକାର ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଲେ ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଯେକୌଣସି ଶିଳ୍ପକୁ ଆକର୍ଷିତ କରିବା ପାଇଁ ସେମାନେ ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଶିଳ୍ପପତିମାନେ ଓଡ଼ିଶା ଆସିବା ପାଇଁ ଇଚ୍ଛୁକ ନୁହନ୍ତି ଏବଂ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଇଚ୍ଛୁକ ନୁହନ୍ତି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ। ସେଇଠି ମଧ୍ୟ ଶିଳ୍ପପତିମାନଙ୍କୁ ଆକର୍ଷିତ କରିବା ପାଇଁ ବହୁତ ଗୁଡ଼ିଏ ଶିଳ୍ପପତିମାନଙ୍କୁ ଆମନ୍ତ୍ରିତ କରିଥିଲେ ଏବଂ ଏବେ ମଧ୍ୟ ବମ୍ବେ ଯାଉଛନ୍ତି, ରୋଡ଼ ଶୋ କରିବେ। କିନ୍ତୁ ଶିଳ୍ପପତିମାନେ ଓଡ଼ିଶାରେ ବିଶେଷ ଆଗ୍ରହ ଦେଖାଉନାହାନ୍ତି ବା ନୂଆ ଶିଳ୍ପ କରୁନାହାନ୍ତି ଏବଂ ଯେଉଁମାନେ ବି ଶିଳ୍ପ କରିବା ପାଇଁ ଆଗ୍ରହୀ ଅଛନ୍ତି, ଓଡ଼ିଶାର ଯେତେ ଯୁବକ ଯୁବତୀମାନେ ଅଛନ୍ତି, ବେକାର ଅଛନ୍ତି, କାହାକୁ ବି ଚାକିରି ଦେବା ପାଇଁ ଆଜି ପର୍ଯ୍ୟନ୍ତ କି ଏ 25 ବର୍ଷରେ ଦୁହି ସରକାର କେତେବେଳେ ହେଲେ ଇଚ୍ଛା ପ୍ରକଟ କରିନାହାନ୍ତି କି ଦେଇନାହାନ୍ତି। ଆପଣଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 8,80,136ଟା ବେକାର ଯୁବକ ଯୁବତୀମାନେ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇକରି ନାଁ ରହିଛି, କିନ୍ତୁ ରାଜ୍ୟ ସରକାର ବା ଯେକୌଣସି ଶିଳ୍ପପତି ଜଣେକୁ ବି ଚାକିରି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଜ୍ୟ ସରକାର ଯେତେ ବି ବାରମ୍ବାର ଯାଆନ୍ତୁ, ମେକ୍ ଇନ୍ ଓଡ଼ିଶା କରନ୍ତୁ ବା ଶିଳ୍ପପତିମାନଙ୍କୁ ଆକର୍ଷିତ କରନ୍ତୁ, ସେମାନେ ଓଡ଼ିଶାରେ ଜମା ଶିଳ୍ପ କରିବେ ନାହିଁ କି ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବେ ନାହିଁ। ରାଜକୋଷର ଖାଲି ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ଗରିବମାନଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ।